ରାଏମନ ଫାଉଣ୍ଡେସନ ତରଫରୁ ଅସହାୟ ଲୋକଙ୍କ ଘରକୁ ଘର ବୁଲି ଦରକାରୀ ଜିନିଷ ବଣ୍ଟନ। କରୋନା ମହାମାରୀ ସଂକ୍ରମଣ ଯୋଗୁଁ ସରକାର ଲକଡାଉନ କରିଥିବା ବେଳେ ଟିଟିଲାଗଡ଼ର 1 ନମ୍ବର ୱାର୍ଡ ଭିତରେ ରହୁଥିବା ଅସହାୟ, ଦୈନିକ କାମ କରି ପେଟ ପୋଷୁଥିବା ଲୋକ ଏବଂ ବୃଦ୍ଧ ଲୋକଙ୍କ ଘରକୁ ଘର ବୁଲି ତାଙ୍କ ବାଟ ଦୁଆରରେ ଦୈନିକ ବ୍ୟବହାର ଜିନିଷ ଦେଇଛନ୍ତି ରାଏମନ ଫାଉଣ୍ଡେସନର ଟ୍ରଷ୍ଟି ଶ୍ରୀମତି ରଞ୍ଜୁ ରାଏମନ ଏବଂ ତାଙ୍କର ଟ୍ରଷ୍ଟର ସଦସ୍ୟମାନେ। ଅନ୍ୟମାନଙ୍କୁ ଯାହା ଦରକାର, ଶ୍ରୀମତି ରାଏମନ ତାଙ୍କ ଅଫିସ ଗୃହରେ ମଧ୍ୟ ସହାୟତା ପ୍ରଦାନ କରୁଛନ୍ତି। ଆଗରୁ ମଧ୍ୟ ଏହି ଫାଉଣ୍ଡେସନ ତରଫରୁ ଗରିବ ଲୋକଙ୍କୁ ଶାଢ଼ୀ ବାଣ୍ଟିବା ତଥା ସୁଖ ଦୁଃଖରେ ସଦାବେଳେ ଛିଡ଼ା ହୁଅନ୍ତି ବୋଲି ପାଇଥିବା କେତେକ ମହିଳା ତାଙ୍କ ବକ୍ତବ୍ୟରେ କହିଛନ୍ତି।
ଆମକେ ସେ ଯେନ୍ଟା ରାଏମନ ହଉଛେ, ଆମର୍ ଦୁଃଖ ସୁଖ ସେ ସବୁ ବୁଝି ପାରୁଛେ। ଆମର୍ କାଏଁ ଯେ ହାନି ଲାଭ ବି ସେ ଜାନି ପାରୁଛେ। କେନ୍ କାଣା ଆପଦ ବିପଦରେ ସେ ଆମକେ ସାହାଯ୍ୟ ହଉଛେ। ସେ ରାଏମନଟା ସାରା ହଉଛେ। ସେ ମେଡ଼ିକାଲ ବି ଚାଲ ଯାଉଁ ବୋଲି କରି ଆମକୁ ମେଡ଼ିକାଲକେ ବି ନେଇକରି ସେ ଭର୍ତ୍ତି କରି କରି ସେ ଟିକେ ରେଖ ଦେଖ କରୁଛେ ଆମର୍ ଲାଗି।
ରାଏମନ ଦୁଃଖେ ସୁଖେ କପଡ଼ା ଲତା ବି ଦଉଛେ, ଖାଇବାକେ ବି ଦଉଛେ, ସବି ଆମର୍ ଭଲ ମନ୍ଦ ବୁଝୁଛେ। ଇ କରୋନା ହେଲା ଦିନୁ ଭୂତି ଭରା କେନେ ଯିବା ନାଇଁ ହେଲେ ସେ ବିଚାରୀ ଆମକେ ସବୁ ଦଉଛେ। ରଞ୍ଜୁ ରାଏମନ କିଛି ଆମକେ ମିଲବା ନାଇଁ, କିଛି ନାଇଁ। ଆମେ ଖୁବ୍ ଦୁଃଖ ପାଉଛୁଁ, ଘରେ ଘରେ ସବୁ ବସିଛୁଁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।